ସପ୍ତମ ଶ୍ରେଣୀ ବିଜ୍ଞାନ, ପଞ୍ଚଦଶ ଅଧ୍ୟାୟ, ଜଳ ଏକ ଅମୂଲ୍ୟ ପ୍ରାକୃତିକ ସମ୍ପଦ। ଆସ ଆଜି ଆମେ ଏହି ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ନିମ୍ନରେ ପ୍ରଦତ୍ତ ଉକ୍ତି ମଧ୍ୟରୁ ଠିକ୍ ଓ ଭୁଲ ଉକ୍ତିକୁ ଯଥାକ୍ରମେ ଟି ଓ ଏଫ୍ ଲେଖ। କରେ ଅଛି, ପୃଥିବୀରେ ହ୍ରଦ ଓ ନଦୀ ଜଳର ପରିମାଣ ଠାରୁ ଭୂତଳ ଜଳର ପରିମାଣ ଅଧିକ। ତ ଏଇଟା ଭୁଲ ଅଛି, ଏହାକୁ ଏଫ୍ ଲେଖିବ। ଖ ନମ୍ବର, ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ଜଳ ଅଭାବ ଭୋଗ କରିଥାନ୍ତି। ତ ଏଇଟା ଠିକ୍ ଅଛି, ଏହାକୁ ଟି ଲେଖିବ। ଗ ନମ୍ବର, ଜଳସେଚନ ପାଇଁ ନଦୀ ହିଁ ଏକମାତ୍ର ଉତ୍ସ ଅଟେ। ତ ଏଇଟା ଭୁଲ ଅଛି, ତ ଏହାକୁ ଏଫ୍ ଲେଖିବ। ଘ ନମ୍ବର, ବୃଷ୍ଟିପାତରେ ବର୍ଷା ଜଳ ହିଁ ଶେଷ ଉତ୍ସ ଅଟେ। ତ ଏଇଟା ଠିକ୍ ଅଛି, ଏହାକୁ ଟି ଲେଖିବ। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କରେ ଅଛି, ଜଣେ ବ୍ୟକ୍ତି ମିଳିତ ଜାତିସଂଘର ସୂଚନା ଅନୁଯାୟୀ ଡ୍ୟାସ୍ ଲିଟର ଜଳ ପ୍ରତିଦିନ ବ୍ୟବହାର କରେ। ତ ଏହାର ଉତ୍ତର ହେବ 50 ଲିଟର ଜଳ ପ୍ରତିଦିନ ବ୍ୟବହାର କରେ। ଖ ନମ୍ବର, ଆନୁମାନିକ ହିସାବରେ ପୃଥିବୀ ପୃଷ୍ଠରେ ସମୁଦାୟ ଜଳ ଡ୍ୟାସ୍ ଘନ କିଲୋମିଟର। ତ ଏହା ପ୍ରାୟ 140 କୋଟି ଘନ କିଲୋମିଟର। ଗ ନମ୍ବର, ପୃଥିବୀର ଜଳ 20 ଲିଟର ହେଲେ ଆମ ନଦୀ ହ୍ରଦର ଜଳର ପରିମାଣ ଡ୍ୟାସ୍ ଚାମଚ ଅଟେ। ତ ଏହାର ଉତ୍ତର ହେବ 5 ଚାମଚ ଅଟେ। ଘ ନମ୍ବର, ମେଘରେ ଜଳ ଡ୍ୟାସ୍ ଅବସ୍ଥାରେ ଥାଏ। ତ ଏହା ଜଳୀୟ ବାଷ୍ପ ଅବସ୍ଥାରେ ଥାଏ। ଓ ନମ୍ବର, ହୀରାକୁଦ ନଦୀବନ୍ଧ ଡ୍ୟାସ୍ ନଦୀ ଉପରେ ନିର୍ମାଣ କରାଯାଇଛି। ତ ଏହା ମହାନଦୀ ଉପରେ ନିର୍ମାଣ କରାଯାଇଛି। ଚ ନମ୍ବର, ନଳକୂପରେ ମିଳୁଥିବା ଜଳକୁ ଡ୍ୟାସ୍ ଜଳ କହିପାରିବା। ତ ଏହାକୁ ଭୂତଳ ଜଳ କହିପାରିବା। 3 ନମ୍ବର, ଭୂତଳ ଜଳ କିପରି ପୁନଃଭରଣା ହୁଏ ବର୍ଣ୍ଣନା କର। ତ ଲେଖିବ, ଭୂତଳରେ ଜଳ ଗଚ୍ଛିତ ହୋଇ ରହିବାର ପ୍ରକ୍ରିୟା ଅତି ସହଜ ଓ ସାଧାରଣ। ବର୍ଷା ଜଳ, ନଦୀ ଓ ପୋଖରୀ ଜଳ, ପରିତ୍ୟକ୍ତ ଜଳ ଇତ୍ୟାଦି ମୃତ୍ତିକାରେ ଥିବା ଛିଦ୍ର ଦେଇ ମାଧ୍ୟାକର୍ଷଣ ଯୋଗୁଁ ନିମ୍ନଗାମୀ ହୁଏ। ଏହି ପ୍ରକ୍ରିୟାକୁ ଅନ୍ତଃପରିସ୍ରବଣ କୁହାଯାଏ ଏବଂ ଏହାଦ୍ୱାରା ଭୂତଳରେ ଗଚ୍ଛିତ ଜଳର ପୁନଃଭରଣ ହୋଇଥାଏ। 4 ନମ୍ବର, ତୁମ ସାହିରେ 50ଟି ଘର ଅଛି, 10ଟି ନଳକୂପ ରହିଛି। ଜଳସ୍ତର ଉପରେ କିପରି ସୁଦୂରପ୍ରସାରୀ ପ୍ରଭାବ ପଡ଼ିବ ଲେଖ। ତ ଲେଖିବ ଯେ ଜଳର ଆବଶ୍ୟକତା ପୂରଣ ନିମିତ୍ତ 50ଟି ଘର ପାଇଁ ସାଧାରଣତଃ 2ଟି ନଳକୂପ ଯଥେଷ୍ଟ। କିନ୍ତୁ 10ଟି ଅର୍ଥାତ୍ 5 ଗୁଣ ଅଧିକ ନଳକୂପ ସ୍ଥାପନ କରିବା ଦ୍ୱାରା ଜଳର ଅଯଥା ଅପବ୍ୟବହାର ଘଟିବା ଫଳରେ ଭୂତଳ ଜଳସ୍ତର ହ୍ରାସ ପାଇବ। ଭୂତଳରେ ଜଳସ୍ତର ହ୍ରାସ ଘଟିବା ଫଳରେ ପୁନର୍ବାର କୂପ କିମ୍ବା ନଳକୂପ ସ୍ଥାପନ କଲେ ଆଉ ପାଣି ବାହାରିବ ନାହିଁ। 5 ନମ୍ବର, ଜଳସ୍ତର ନିମ୍ନୀକରଣର ବିଭିନ୍ନ କାରଣଗୁଡ଼ିକର ଦୃଷ୍ଟାନ୍ତ ଦିଅ। ତ ଏହାର ଉତ୍ତର ଲେଖିବ, ଜନସଂଖ୍ୟା ବୃଦ୍ଧି, ଶିଳ୍ପ ଓ କୃଷିରେ ଜଳର ଅଧିକ ଉପଯୋଗ, ସ୍ୱଳ୍ପ ବୃଷ୍ଟି, ଜଙ୍ଗଲ କ୍ଷୟ, ଜଳବାୟୁ ପରିବର୍ତ୍ତନ ଓ ଅସମତା, ପ୍ରାକୃତିକ ଜଳଭଣ୍ଡାରର ଅବକ୍ଷୟ, ଜଳ ସମ୍ପଦର ପରିଚାଳନାଗତ ତ୍ରୁଟି, ଜଳର ଅପବ୍ୟବହାର। 6 ନମ୍ବର, ତୁମେ ବଗିଚାରେ ଜଳ ପରିଚାଳନା ପାଇଁ କିପରି ଯତ୍ନବାନ ହେବ ଲେଖ। ତ ଲେଖିବ ଯେ ପ୍ରଥମେ ଗଛ ଲଗାଇବା ପାଇଁ ସ୍ଥାନ ନିର୍ବାଚନ କରିବା, ଜଳ ଯୋଗାଣ ପାଇଁ ସ୍ଥାପିତ କୂପ କିମ୍ବା ନଳକୂପ ନିକଟରେ ସିମେଣ୍ଟ ଚଟାଣ କିମ୍ବା କୁଣ୍ଡ ତିଆରି କରିବା, ଜଳ ନିଷ୍କାସନ ପାଇଁ ନାଳ ତିଆରି କରିବା, ଗାଧୁଆ ଜଳ ଓ ନର୍ଦ୍ଦମା ଜଳକୁ ବିଶୋଧନ କରି ଗଛ ପାଇଁ ବ୍ୟବହାର କରିବା, ଜଳସେଚନ ପାଇଁ ବିନ୍ଦୁ ବା ବୁନ୍ଦା ଜଳସେଚନ କିମ୍ବା ସିଞ୍ଚନ ପ୍ରଣାଳୀ ଅବଲମ୍ବନ କରିବା, ବଗିଚା ଚାରିପାଖରେ ଜଳଧାରଣ କ୍ଷମତା ଥିବା ଗଛ ଯଥା ଝାଉଁ, କ୍ୟାକ୍ଟସ୍ ଓ କଣ୍ଟା ଗଛର ବାଡ଼ ଦେବା। 7 ନମ୍ବର, ନିମ୍ନୋକ୍ତ ବାକ୍ୟରୁ କେଉଁଟି ଜଳାଭାବ ପାଇଁ ଦାୟୀ ନୁହେଁ? ତାହେଲେ ଚାରିଟି ଅପସନ୍ ଦେଇଛି, ସଠିକ୍ ଉତ୍ତର ହେବ ଗ, ଅଧିକ ବୃଷ୍ଟିପାତ। 8 ନମ୍ବର, କେଉଁଟି ପୃଥିବୀର ସମୁଦାୟ ଜଳ ପାଇଁ ଉଦ୍ଦିଷ୍ଟ? ଏହାର ମଧ୍ୟ ଚାରିଟି ଅପସନ୍ ଦେଇଛି, ଏହାର ସଠିକ୍ ଉତ୍ତର ହେବ ଗ, ସମୁଦ୍ର ଓ ମହାସାଗରରେ ଜଳର ପରିମାଣ ସ୍ଥିର ଅଟେ। 9 ନମ୍ବର, ଭୂତଳ ଜଳ ଓ ଜଳସ୍ତରର ନାମାଙ୍କିତ ନକ୍ସା ଅଙ୍କନ କରି ଦର୍ଶାଅ। ତ ଏଇଟା ତୁମ ବହିରେ ଅଛି, ଏହାର ଗୋଟେ ଚିତ୍ର ଅଙ୍କନ କରିବ। 10 ନମ୍ବର, ତୁମ ଘରେ ଜଳ ଅପଚୟ ହେବାର 5 ଗୋଟି ଦୃଷ୍ଟାନ୍ତ ଦିଅ। ତ ଲେଖିବ, ଗାଧୋଇବା ଓ ଲୁଗାପଟା ସଫା କରିବା ସମୟରେ ଖୋଲା ପାଣି ଟ୍ୟାପ୍ରୁ ପାଣି ବାହାରି ବା ପାଣି ବହି ଚାଲିଥାଏ। ସେହିପରି ଦାନ୍ତ ଘଷିଲା ବେଳେ ଓ ହାତ ମୁହଁ ଧୋଇଲା ବେଳେ ବହୁ ପରିମାଣର ଜଳ ବ୍ୟବହାର କରିଥାଉ। ବେଳେବେଳେ ପାଣି ପାଇପ୍ରେ କଣା ହୋଇ ବହୁ ଜଳ ନଷ୍ଟ ହୋଇଥାଏ। ଛାତ ଉପରେ ପଡ଼ୁଥିବା ବର୍ଷା ଜଳକୁ ଗଚ୍ଛିତ କରି ରଖିନଥାଉ। ଆଉ ଲେଖିବ ଯେ ବଗିଚାରେ ଥିବା ଗଛ ଗୁଡ଼ିକରେ ପାଣି ଦେବା ସମୟରେ ବହୁ ପାଣି ନଷ୍ଟ ହୋଇଥାଏ। 11 ନମ୍ବର, ଲଗାତାର 2 ବର୍ଷ ଅନାବୃଷ୍ଟି ହେଲେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଯେଉଁ ଯେଉଁ ଅସୁବିଧା ହେବ ସେଥିରୁ 3 ଗୋଟେ ଲେଖାଏଁ ଲେଖ। ତ 3ଟି ଲେଖାଏଁ ଲେଖିବ। ସହରାଞ୍ଚଳରେ ହେଉଥିବା ଅସୁବିଧା ଲେଖିବ, ଲୋକମାନଙ୍କୁ ଅଧିକ ପଇସା ଦେଇ ପାଣି କିଣିବାକୁ ପଡ଼ିବ, ବିଦ୍ୟୁତ ଉତ୍ପାଦନ ହ୍ରାସ ପାଇବ, ଆଉ ପରିମଳ ବ୍ୟବସ୍ଥା ବିପର୍ଯ୍ୟୟ ହେବ। ସେହିପରି ଗ୍ରାମାଞ୍ଚଳରେ ରହୁଥିବା ଅସୁବିଧା ହେବ ଯେ ଲୋକମାନଙ୍କୁ ପାଣି ପାଇଁ ବହୁ ଦୂର ଯିବାକୁ ହେବ, କୃଷି କାର୍ଯ୍ୟ ବ୍ୟାହତ ହେବ, ପ୍ରାଣୀମାନଙ୍କ ଠାରୁ ଉତ୍ପାଦନରେ ହ୍ରାସ ଘଟିବ। ତ ଏହିପରି ଅସୁବିଧା ଗ୍ରାମାଞ୍ଚଳରେ ହେବ। ତ ଏହିପରି ଭାବରେ ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।